ମୁଁ ଯେତେଥର ଗୋଟିଏ ଚିଠି ଡାକରେ ପଠାଏ, ସେତେଥର ଏହା ଏକ ବିଶ୍ୱାସର ବ୍ୟାୟାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ କହିବାର ଅର୍ଥ ମୁଁ ଆଉ ଟିକେ ଭଲ ଭାବରେ ବୁଝେଇ ଦେଉଛି। ମୁଁ ଯେତେବେଳେ ଦୂରରେ ଥିବା ମୋର ଜଣେ ବନ୍ଧୁଙ୍କୁ ଗୋଟିଏ ପତ୍ର ଲେଖେ, ତାଙ୍କୁ ନିଜେ ନେଇ ଆସିବା ଏକ ଅସମ୍ଭବ ବ୍ୟାପାର। ତାଙ୍କ ନିକଟକୁ ଚିଠି ପଠାଇବାକୁ ହେଲେ ମୋତେ ଡାକ ସେବାର ସାହାଯ୍ୟ ନେବାକୁ ହିଁ ହେବ। କିନ୍ତୁ ମୋର ପତ୍ର ଠିକଣା ସ୍ଥାନକୁ ପହଞ୍ଚାଇବା ପାଇଁ ହେଲେ ମୋତେ ପ୍ରଥମେ ଯାଇ ଡାକବାକ୍ସରେ ଚିଠିଟିକୁ ପଠାଇବାକୁ ହେବ। ମୁଁ ଚିଠିଟିକୁ ଧରି ରଖିଥିଲେ ତାହା କେବେ ହେଲେ ଠିକଣା ସ୍ଥାନରେ ପହଞ୍ଚି ପାରିବନି। ମୋତେ ଯାଇ ଏକ ଡାକବାକ୍ସରେ ଚିଠିଟିକୁ ପକାଇବାକୁ ହେବ। ତାପରେ ମୁଁ ଡାକ ସେବା ଉପରେ ଦୃଢ଼ ଭରସା ରଖିବି, ଯେପର୍ଯ୍ୟନ୍ତ ମୋର ଚିଠି ବନ୍ଧୁର ଗୃହରେ ନ ପହଞ୍ଚିଛି। ଯଦ୍ୟପି ମୋର ଚିଠି ପ୍ରତି କ'ଣ ଘଟିଲା ତାହା ମୁଁ ଦେଖିପାରେନି, କିନ୍ତୁ ଡାକ ସେବା ପ୍ରତି ମୋର ଯେଉଁ ଭରସା ରହିଛି ତାହା ମୋତେ ଏଇ ନିଶ୍ଚିତ ଆଶା ଦିଏ ଯେ ମୋର ପତ୍ରଟି ସୁରକ୍ଷିତ ଅବସ୍ଥାରେ ଅଛି। ସେହିପରି ପ୍ରିୟ ବନ୍ଧୁ, ଆମେ ଯେତେବେଳେ କୌଣସି ପରୀକ୍ଷାର ସମ୍ମୁଖୀନ ହଉ, ଆମର ବିଶ୍ୱାସ ଏକ ଆହ୍ୱାନର ସମ୍ମୁଖୀନ ହୁଏ। ଆମ ସମସ୍ୟାର ସମାଧାନ ଆମେ ଯେ ନିଜେ କରିବା ଅସମ୍ଭବ, ଏହା ଜାଣି ଆମମାନେ ଈଶ୍ୱରଙ୍କର ସାହାଯ୍ୟ ଆବଶ୍ୟକ କରୁ। ଏ ଦିଗରେ ଆମର ପ୍ରଥମ ପଦକ୍ଷେପ ହେଲା ତାଙ୍କ ନିକଟରେ ପ୍ରାର୍ଥନାରେ ଆଣ୍ଠୁ ଭାଙ୍ଗିବା। ପ୍ରାର୍ଥନାରେ ନ ଆଣ୍ଠେଇବା ପର୍ଯ୍ୟନ୍ତ ଆମେ ଆମର ସମସ୍ୟା ସହିତ ଜଡ଼ିତ ହେଇ ରହିଥାଉ। ଆମେ ଜାଣୁ ଯେ ଯେପର୍ଯ୍ୟନ୍ତ ପରିସ୍ଥିତିକୁ ଆମେ ତାଙ୍କ ହାତକୁ ନ ଦେଇଛୁ, ଆମେ କେବେ ହେଲେ ତାର ସମାଧାନ କରିପାରିବା ନାହିଁ। କିନ୍ତୁ ଥରେ ଯେତେବେଳେ ଆମେ ତାହାଙ୍କ ହାତରେ ତାହା ଅର୍ପଣ କରିଦେଉ, ନିଜ ପ୍ରଣାଳୀରେ ତାହା ସମାଧାନ ନ କରିବା ପର୍ଯ୍ୟନ୍ତ ଆମେ ତାହାଙ୍କ ଉପରେ ବିଶ୍ୱାସ ସ୍ଥାପନ କରି ଅପେକ୍ଷା କରିବା। ଯଦିବା ସେ କ'ଣ କରୁଅଛନ୍ତି ଆମେ ଦେଖିପାରିବା ନାହିଁ, ତଥାପି ଆମର ବିଶ୍ୱାସ ହେଉଛି ପ୍ରତ୍ୟାଶିତ ବିଶ୍ୱାସର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଆପଣ ତାଙ୍କ ଉପରେ ଏହି ପ୍ରକାର ବିଶ୍ୱାସ ରଖିଛନ୍ତି କି? ମନେ ରଖନ୍ତୁ, ଈଶ୍ୱରଙ୍କ ଉପରେ ନିର୍ଭର କଲେ ସମସ୍ୟାଗୁଡ଼ିକୁ ସେ ସୁଯୋଗରେ ପରିଣତ କରନ୍ତି। ବାଇବଲ କହେ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳ ଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।